ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି। ଅଲିଉଡ଼ କଣ୍ଠଶିଳ୍ପୀ ଆଜି ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। ବାରିପଦା ସହର ପୁରୁଣା ହାଟ ସାହି ନିଜ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ବିଶେଷ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ତେବେ ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସୃଜନ ଜୀବନ ଗୀତି କବିତାରୁ ଆରମ୍ଭ। ସୁପରହିଟ୍ ଚଳଚ୍ଚିତ୍ର ପରଦେଶୀ ଚଢ଼େଇରେ ନିମାଇଙ୍କୁ ପ୍ରଥମେ ସୁଯୋଗ ଦେଇଥିଲେ ଅକ୍ଷୟ ମହାନ୍ତି। ତାପରେ ସେ ସାଗର ଗଙ୍ଗା, ହସିବ ପୁଣି ମୋ ସୁନା ସଂସାର, ଗୋପରେ ବଢ଼ୁଛି କଳା କନେଇ, ସମୟ ଖେଳୁଛି ଚକା ଭଉଁରୀ, ସହର ଜଳୁଛି, କିଏ ପୋଛିଦେବ ମା ଆଖିରେ ଲୁହ ଇତ୍ୟାଦି ପ୍ରାୟ 30ଟି ଚଳଚ୍ଚିତ୍ରର ପାଇଁ ନିମାଇ ଗୀତ ଲେଖିଛନ୍ତି। ନିମାଇ ମହାନ୍ତି ଗୀତି କବିତା ପାଇଁ 1993ରେ ଓଡ଼ିଆ ସିନେ କ୍ରିଟିକ୍ ଆସୋସିଏସନ୍ ଏବଂ ଚଳଚ୍ଚିତ୍ର ଜଗତ 2004ରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ, 2005ରେ ପୁନଶ୍ଚ ଓଡ଼ିଶା ସିନେ କ୍ରିଟିକ୍ସ ଆସୋସିଏସନ୍ ଏବଂ 2010ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା ବହୁ ରାଜ୍ୟସ୍ତରୀୟ ପୁରସ୍କାର ସମ୍ମାନିତ ହୋଇଛନ୍ତି। ଏଥିସହିତ ମେଗା ସିରିଏଲ୍ ଗାୟତ୍ରୀର ଶୀର୍ଷକ ଗୀତ ସହ ଅନ୍ୟ ସମସ୍ତ ଗୀତ ଲେଖି ଗାଁ ଗହଳିରେ ଲୋକପ୍ରିୟ ହୋଇପାରିଛନ୍ତି। ଅଭିଜିତ ମଜୁମଦାର, ଗୁଡୁଲି ରଥଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଥିବା ନିମାଇ ମହାନ୍ତିଙ୍କ ଗୀତିକାର ଜୀବନ ଆକାଶବାଣୀରୁ ଆରମ୍ଭ ହୋଇଥିଲା। ତେବେ ଓଡ଼ିଆ କଣ୍ଠଶିଳ୍ପୀ ବା ଗୀତିକାର ନିମାଇ ମହାନ୍ତିଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।